ଦୁର୍ଗାପୂଜା ପରେ କରୋନା କଟକଣା ଭିତରେ କଟକରେ ପାଳିତ ହେବ କାଳୀପୂଜା। ଏନେଇ ପୂଜା କମିଟି ଏବଂ ପୋଲିସ ପ୍ରଶାସନ ମଧ୍ୟରେ ବୈଠକ ବସିଥିଲା। 4 ତାରିଖରେ ପୂଜା ପାଇବେ ଶକ୍ତି ସ୍ୱରୂପିଣୀ ମା କାଳୀ। 6 ତାରିଖରେ କଟକଣା ମଧ୍ୟରେ ହେବ ଭସାଣି। କାଳୀପୂଜା ନିଶାର୍ଦ୍ଧରେ ହେଉଥିବାରୁ ଏହି ସମୟରେ ପରଦା ଖୋଲା ରହିବା ପାଇଁ ଏବଂ ସମସ୍ତ 70ଟି ମେଢ଼କୁ ଦେବୀଗଡ଼ାରେ ବିସର୍ଜନ କରିବାକୁ ଅନୁମତି ଦେବାକୁ ପୋଲିସ କମିଶନରଙ୍କ ପାଖରେ ପ୍ରସ୍ତାବ ରଖିଥିଲେ ପୂଜା କମିଟି। ପୂଜା କମିଟି ଦେଇଥିବା ସମସ୍ତ ପ୍ରସ୍ତାବ ସମ୍ପର୍କରେ ସରକାରଙ୍କୁ ଜଣାଇବେ ବୋଲି ପୋଲିସ କମିଶନର କହିଛନ୍ତି।
କାଳୀ ପୂଜା ପାଇଁ ଯେଉଁ ନିର୍ଦ୍ଦେଶାବଳୀ କୋଭିଡ଼ କଟକଣା ରହିଛି ସରକାରଙ୍କ ତରଫରୁ, ତାକୁ ପାଳନ କରି କାଳୀ ପୂଜା କରାଯିବା ପାଇଁ ଅନୁରୋଧ କରାଗଲା। ଏଥିରେ ସମସ୍ତ ପୂଜା କମିଟି ଏକମତ ହୋଇଛନ୍ତି। କାଳୀ ପୂଜା ପରେ ଭସାଣି ଶନିବାର ଅର୍ଥାତ୍ 6 ତାରିଖରେ ହେବ ବୋଲି ସ୍ଥିରୀକୃତ କରାଯାଇଛି ପରମ୍ପରା ମୁତାବିକ। ଆଉ ଯେମିତି ସରକାର ନିର୍ଦ୍ଦେଶନାମା ରହିଛି, ଭସାଣି ନିରାଡ଼ମ୍ବର ଭାବରେ କରିବା କଥା, ସେ ନିଷ୍ପତ୍ତି ନିଆଯାଇଛି।
ସମନ୍ୱୟ ବୈଠକ ଜିଲ୍ଲା ଆମର ପୋଲିସ ପ୍ରଶାସନ ପକ୍ଷରୁ, କମିଶନରେଟ୍ ପକ୍ଷରୁ ଆୟୋଜିତ ହୋଇଥିଲା। ଉଭୟ ଶାନ୍ତି କମିଟି ଏବଂ ପୂଜା କମିଟି କର୍ମକର୍ତ୍ତାମାନେ ଥିଲେ। ମା କାଳୀଙ୍କର ପୂଜା ହେବ, ସେସବୁ ନିରାଡ଼ମ୍ବରରେ ହେବ, ବାଣ ଫୁଟା ବିଲକୁଲ ହେବ ନାହିଁ, ସେ ବିଷୟରେ ଆଜି ବୈଠକରେ ଚର୍ଚ୍ଚା ହେଲା ନାହିଁ। ଆମେ କେବଳ ଅନୁରୋଧ କରିଥିଲେ ଗୋଟିଏ ଦିନ ବିଶ୍ରାମ ପରେ 6 ତାରିଖ ଶନିବାର ଦିନ ଭସାଣି କାର୍ଯ୍ୟକ୍ରମ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହେଉ। ତାକୁ ମୁଁ ଭାବୁଛି ଯେ ପୋଲିସ ପ୍ରଶାସନ ସମ୍ମତି ଦେଇଛନ୍ତି।